ତ ବୋଉ ଆମର ଏଠି ଏଇଟା ଭାତ ବସେଇ ଦେଇଛି ଆମର। ସେଠୁ welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍। ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ, ତାର ପ୍ରାର୍ଥନା ଅଛି ଆପଣମାନେ ବହୁତ ଭଲ ରଖିଥାନ୍ତି। ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ମୁଁ ବର୍ତ୍ତମାନ ସକାଳେ ଜଷ୍ଟ ଉଠିଲି ତ ମାନେ ଖରା ଫରା ତ ଆମର ଏଠି କିଛି ନାହିଁ ଏବେ ଘରେ, ମାନେ ମେଘ ପାଗ ଉଠେଇଛି। ସେଠୁ ଉଠିଲି ତ ଫାଷ୍ଟ କଲି କୁକୁଡ଼ା ପାଇଁ ଘାସ ବି ଧରିଛି, ଘାସ ଆଣିକିନା ଆଇଲି ସିଆଡ଼ୁ କେଉଁଠୁ ଘାସ ଆଣିକିନା ଆଇଲି। ଘାସ ଆଣିକିନା ଘରେ ପହଞ୍ଚିଲି। ଏବେ ଫେର ଯିବି, କାହିଁକିନା ଆମର ଗ୍ରୁପ୍ ପଇସା ଦିଆହେବ ଫେରେ, କାହିଁକିନା ବୋଉ ଆଣିଥିଲା ଗ୍ରୁପ୍ରେ ପଇସା ସବୁ ଦିଆହେବ। ଫେର ଯିବି ପଇସା ଦେବା ପାଇଁ, ସେ ତ ବହୁତ ବାଟ, ସେଠି ଫେର ନେଇକିନା ଯିବି। ସେଇଠୁ ବହୁତ ବାଟ, ସେଇଠୁ ଦେଇ ଫେର ସେଇଠି ଦେବି, କାହିଁକିନା କାଲିଠାରୁ ବୋଉ କହିଲା ମୁଁ ନେଇନି, ଆଉ ଫେର ନେଇକିନା ଦେଇକିନା ଆସିବି। ସେଠି ବାପା ହେରିକା ତାଙ୍କ ପଇସା ପତ୍ର ହିସାବ କରନ୍ତି କେତେ ଟଙ୍କା ହେବ। ସେଠୁ ବାପା ହିସାବ କଲେ, ହିସାବ କରିଦେଲେ ମୁଁ ନେଇଯିବି। ନନା ହେରିକା ଆମର ସବୁ ଶୋଇଛନ୍ତି। ଏ ପାଗ ବି କେତେ ବଢ଼ିଆ ଦେଖାଯାଉଛି ପୁରା, ମାନେ ଖରା ନାହିଁ, ପୁରା ମସ୍ତ ଦେଖାଯାଉଛି ବହୁତ ପାଗ, ଭିଉ ବି ବହୁତ ବଢ଼ିଆ ଦେଖାଯାଉଛି। ଏ ପଛ ବି ଭିଉ କେତେ ସୁନ୍ଦର ପୁରା ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ପଛ। ଏବେ ତ ମୁଁ ବର୍ତ୍ତମାନ ଘରୁ ପଇସା ନେଇ ଆଇଲି, ବୋଉ ଦେଲା ବି ଆଇଥିଲା, ଏଇଟା ଯାଉଛି।
ୟାକୁ ରଞ୍ଜୁକୁ 5 ଟଙ୍କା ଦବୁ।
କାଇଁ?
ରଞ୍ଜୁକୁ ଆର ମାସେ 10 ଟଙ୍କା ଦେଇଛୁ, ମନେ ଅଛି?
ହଁ।
କହିବୁ ତ କାକି ବଡ଼ ତମକୁ 10 ଟଙ୍କା ଦେଇଥିଲି, 400 ଟଙ୍କା ଦେଇଥିଲି, 10 ଟଙ୍କା ଫେରେଇ ନଥିଲ, ମତେ ରଖିଥିଲ।
ଏବେ ତ ମଣ୍ଟିନା ଗଲା, ସେ ନନା ଗୋଟେ କାର୍ଡ଼ ଆଣିବାର ଅଛି ବି। ଆଉ ଏବେ ସେନା ଯାଉଛୁ, ସେ ଫାଷ୍ଟ ନେଇ ଆସିବୁ। ମଣ୍ଟିନା ବି ଗାଡ଼ି କତିକି ସେ ପଳେଇଲେ, ମଣ୍ଟିନା ଏଇଟା ବର୍ତ୍ତମାନ ଗାଡ଼ି କତିକି ପଳେଇଲେ। ଏଇଟା ମୁଁ ଯାଉଛି, ଗାଡ଼ି ତ ସିଆଡ଼େ ଅଛି, ଫାଷ୍ଟ ଯିବୁ, ଆଇଲା ପଇସା ଦେଇକିନା ଆସିବୁ। ଏଇଟା ଯାଉଛି, ଏଇଟା ବର୍ତ୍ତମାନ ଯିବୁ, ଯାଉଛି ଏଇଟା ମଣ୍ଟିନା ମୋର। ଏ ମଣ୍ଟିନା ବି ଆମର ଚଲୁଛି ଗାଡ଼ି, ଏଇଟା ଆମେ ଯାଉଛୁ, କାହିଁକିନା ଫାଷ୍ଟ ଇଏ କରିବୁ, ଫାଷ୍ଟ ଯାଇକିନା ବର୍ତ୍ତମାନ ନନା କାର୍ଡ଼ଟା ନେଲୁ, ତାପରେ ପଇସା ଦେଇକିରି ତଳ ବୁଲି ପଳେଇ ଆସିବୁ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
Fearless, exaggerated, that's what you.
ବର୍ତ୍ତମାନ ଏଇ ଯାଇକିନା ସାର୍ଟିଫିକେଟ୍ ଏଇଟା ନନା ବର୍ତ୍ତମାନ ଏଇଟା ନେଇଆଇଲା, ନେଇ ଆଇଲୁ। ତାପରେ ଏଇଟା ଘରକୁ ଏଇଟା ଯାଉଛୁ, ଏଇଟା ପଇସାଟା ଦେବୁ, ଯାଇକିନା ସେଟା ଯିବୁ। ବର୍ତ୍ତମାନ ଆମର ସେଇ ଗାଡ଼ି ଏଇଟା ଚଲାଉଛୁ। ଏବେ ଏଇଟା ଚାଲନ୍ତୁ ସିଧା ଯିବା, ଏଇଟା ତା ପଇସାଟା ଦେଇଦେଇଯିବୁ, ତା ଦେଇକିନା ଘରକୁ ଯିବି, କାହିଁକିନା ମୁଁ ତ ରହିବି ବାଟରେ, ଭାଇ ପଳେଇବ ଘରକୁ।
Fearless, exaggerated, that's what you assume. The story.
ତାପରେ ବୋଉ ଏଠି କ'ଣ ଅଟା ଫଟା ସବୁ ଚକଟି ରୁଟି ଫୁଟି କରିବ, କାହିଁକିନା ମୋ ଦେହ ଭଲ ନାହିଁ, ମୁଁ ବି ଆଜି ରୁଟି ଖାଇଛି ନା, ବୋଉ ଚକଟି ସବୁ। ଭଜା ବି ଆମେ ବସିଛି, ନନା ହେରିକା ଆମ ସହିତ ବଇଛନ୍ତି, ବାପା ଠାକୁରମଣି କହୁଛନ୍ତି, ଆଈ ତ ବାହାରେ ବି ରୋଷେଇ କରୁଛି ଆମର ଆଈ ବାହାରେ। ଏ ଆଈ ଆମର ସକାଳେ ଆଜି ତାର ଭାତ ବସେଇଥିଲା, ସେ ବଡ଼ ସେଠି ବଇଛନ୍ତି। ଆଇଟା ବାସନ ଧୋଇଛି। ଆଈ ଆଜି ସକାଳେ ରୋଷେଇ କରିସାରିଲୁ, ସକାଳେ ରୋଷେଇ କରିଦେଇଛୁ ନା, ଭାତ ବସେଇଲେ। ସୂର୍ଯ୍ୟ ଆମର ସେଠି ପାଣି ପିଇ ପିଇ ଯାଉଛି। ତ ମୁଁ ବର୍ତ୍ତମାନ ଟିକେ ଯାଉଛି ଦୋକାନୀ, କାହିଁକିନା ବୋଉ ପାଇଁ ଟିକେ ବିସ୍କୁଟ୍ ଫିସ୍କୁଟ୍ ଆଣିବା ପାଇଁ, କାହିଁକିନା ବୋଉ ଖାଇବ। କାହିଁକିନା ସେଠୁ ମୁଁ ତ ରୁଟି ଖାଇଥିଲି, ଜ୍ୱର ହେଇଥିଲା, ମୁଁ ରୁଟି ପରେ ଖାଇଦେଲି। ଆଉ ବୋଉ ଯାଉଛି ବାଟରେ ଚାଲି ଯାଉଛି, ବୋଉ ପାଇଁ ବିସ୍କୁଟ୍ ଆଣିବି। ଯାଉଛି ଫାଷ୍ଟ ଦେଖେ ଦୋକାନ ଖୋଲା ଅଛି କି ନାହିଁ, ମୁଁ ବି ଜାଣିନି ଠିକ୍ ସେ। ଆଉ ଯାଉଛି ଦେଖେ ଦୋକାନ ଖୋଲା ଅଛି କି କ'ଣ। ଫାଇନାଲି ସେ ଦୋକାନ ପଳେଇଲି, ଦୋକାନ ଖୋଲା ଥିଲା। ସେଠୁ ବୋଉ ପାଇଁ କେକ୍ ୟାକୁ ନେଇ ପଳେଇ ଆଇଲି। ଇଚ୍ଛା ଯାଉଛି ବର୍ତ୍ତମାନ ବାଟରେ ଘରକୁ ଯାଉଛି। ଟାଇମ୍ ବେଶୀ 11ଟା ଖଣ୍ଡେ ହେଲା। ତା ବୋଉ ଆମର ସେ ବର୍ତ୍ତମାନ ଘରେ ରୋଷେଇ ଫୋଷେଇ କରିଛି ଆମର ଇଚ୍ଛା। ସେଠୁ ମୁଁ ସେ ଜଲ୍ଦି ଜଲ୍ଦି, କାହିଁକିନା ଖରା ବି ଆମର ବହୁତ ଜୋର ହେଉଛି, ଗରମ ଜୋର ହେଉଛି ଆମର ଆଡ଼େ। ବର୍ତ୍ତମାନ ଏଇଟା କୁକୁଡ଼ା ଆମର ଏଇଟା ବାହାର କରିଦେବେ, କୁକୁଡ଼ା ଏଇଟା ବୁଲୁଛନ୍ତି। କୁକୁଡ଼ା ବି ପେଟି ଭିତରେ ଗୋଟେ ଅଣ୍ଡା ଦେଇଥିଲା, ଏଇ ଟିକେ ନାକୁରୁ ଅଣ୍ଡା, ଗୋଟେ ଅଣ୍ଡା।
ସେଇଟା ଦେ ଦେ ଦେ। ଏ ବୋଉ, ମୁଁ ଆଜି ପାଣି ଆଜି ପିଇବିନି। ମୁଁ ଆଜି ପାଣି ଆଜି ଆକୁ ଆଜି ଆମଲେଟ୍ କରି ଆଜି ଖାଇବି, କାଲି ହେଇଯିବି।
ରହିଲେ କ'ଣ ରହିଲେ ତୁଇ
ବାବୁ, ମୁଁ ଭୁଲ କହୁଛି, ରହିଲେ ପଚିଯିବନି?
ପଚି ଅଣ୍ଡା ପଚି ଯାଇବା।
ନେଲ, ଆମେ ରଖିଦେ, ଏଇଟା ଆମଲେଟ୍ କରିଦବା, ତୋର ମୋର ଖାଇଦବା।
ତୁ କଞ୍ଚା ପାଟିରେ ଫଟେଇ ଖାଇଦେ, ଆଉ ମସଲା ପାଟିରେ ପକେଇଦେ, ତ ଛାମ ପେଟରେ ହେଇଯିବ ତାର।
ତୁ ଗୋଟେ କାମ କରୁନୁ, ତୁ ଗୋଟେ ଗରମ ପାଣି ହେଲା ଆଉ ଚାଉଳ କଣ ଗୋଟେ ପୁରେଇ ଦେ ହେଲା ପାଟିରେ, ବୁଝିଲୁ? ଆଉ ତା ସହିତ ଏତିକି ଟିକେ କଞ୍ଚା ସାରୁ ଆଳୁ ଫାଳୁ ପକେଇକି ଖାଇଦେ ହେଲା।
ଖେଚେଡ଼ି କରିବି?
ହଁ, ତ ପେଟରେ ପୁରା ଖେଚେଡ଼ି ହେଇଯିବ ତୋ ପେଟରେ।
ତା ଖେଚେଡ଼ି କରିବି ନେଇ ଆଉ ନା କ'ଣ? ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।